ଅଧିକ ଆଲୋଚନା ପାଇଁକି ଗରଦପୁରରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଗରଦପୁରରେ ଆପଣ ଅଛନ୍ତି ଏବଂ ଇଲେକ୍ସନ ଭୋଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ପାଟକୁରା ନିର୍ବାଚନ ପାଇଁକି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଭୋଟରଙ୍କ ମଧ୍ୟରେ। ଗରଦପୁର କ'ଣ ରହିଛି ସୂଚନା?
ନିଶ୍ଚିତ ଭାବରେ ସୁଦେଶନା, ଯେତେ ସମୟ ବଢ଼ୁଛି ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ସେତେ ବଢ଼ୁଛି, କାରଣ ସମୟ ଆଉ ହାତରେ ନାହିଁ ଏବଂ ପାଖାପାଖି ମଧ୍ୟ 12ଟା 10 ହେଇଗଲାଣି, ଆଉ ପାଖରେ ମଧ୍ୟ 5.5 ଘଣ୍ଟା ରହିଲା। ତେଣୁ ଭୋଟରମାନେ ମଧ୍ୟ ଲାଇନ୍ ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ପାଗ ମଧ୍ୟ ସ୍ୱାଭାବିକ, ପୂର୍ବରୁ ମଧ୍ୟ ଟିକେ ବର୍ଷା ହେଉଥିଲା, ଲଘୁଚାପ ବର୍ଷା ରହୁଥିଲା, ଯାହାଫଳରେ ଭୋଟରମାନେ ଆସିପାରୁନଥିଲେ। ଏବଂ ଇଏ ଦେଖୁଥିବେ ସିଧାସଳଖ ଭୋଟରମାନେ ଲାଇନ୍ ବାନ୍ଧିଛନ୍ତି, ମହିଳା ଭୋଟର, ଯୁବ ଭୋଟର ଏବଂ ବୟସ୍କ ଭୋଟର ମଧ୍ୟ ଅଛନ୍ତି। ଇଏ ହେଉଛି ଗରଦପୁର ବ୍ଲକର କରୁଆ ଯେଉଁ ରହିଛି ଗ୍ରାମ ପଞ୍ଚାୟତର ଏକଦମ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବୁଥ୍ ହେଉଛି 228 ଏବଂ 229 ନମ୍ବର ବୁଥ୍, ଯେଉଁଠି ସୁରକ୍ଷା ବ୍ୟବସ୍ଥା କଥା ଯଦି କୁହାଯାଏ, ଯେତେବେଳେ ରହିଛି ପାଟକୁରାରେ 138ଟି ସମ୍ବେଦନଶୀଳ ବା କ୍ରିଟିକାଲ ବୁଥ୍ ରହିଛି, ତେଣୁ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ରହିଛନ୍ତି, ତା ସହିତ ଓଡ଼ିଶା ପୋଲିସ ମଧ୍ୟ ନଜର ରଖିଛନ୍ତି, ସିସିଟିଭି ମୁତୟନ କରାଯାଇଛି, ୱେବ୍ କାଷ୍ଟିଂ ହେଉଛି, ଭିଡ଼ିଓଗ୍ରାଫି ହେଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି କିଭଳି ତ୍ରୁଟି ନ ହେବ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କେନ୍ଦ୍ରାପଡ଼ା ଏସ୍ପି ତା ସହିତ 4 ଜଣ ଏସ୍ପି ର୍ୟାଙ୍କରେ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଯାହା ଆସୁଛି କେନ୍ଦ୍ରାପଡ଼ା ପ୍ରିଜାଇଡିଂ ଅଫିସର ପକ୍ଷରୁ ଅନୌପଚାରିକ ଭାବେ ସୂଚନା ଆସୁଛି, 12ଟା ସୁଦ୍ଧା ପାଖାପାଖି 30% ମତଦାନ ହେଇଛି। ଆପଣ ଦେଖି ଲକ୍ଷ୍ୟ କରନ୍ତୁ, 9ଟାରେ ହେଇଥିଲା 12% ହେଇଥିଲା ଏବଂ 11ଟା ସୁଦ୍ଧା 26%, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଥିଲେ। କିନ୍ତୁ ଯାହା ଅନୌପଚାରିକ ଭାବେ ସୂଚନା ଆସୁଛି ପାଖାପାଖି 30%, ଗୋଟେ ଭଲ ରେସ୍ପନ୍ସ ମିଳୁଛି। ହାତରେ ମଧ୍ୟ ରହିଛି ଆହୁରି 5.5 ଘଣ୍ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ତେଣୁ ଗୋଟେ ଆଶା କରାଯାଉଛି ପାଖାପାଖି 70% ମତଦାନ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଏହାରି ଭିତରେ ଆମେ ମଧ୍ୟ ବିଭିନ୍ନ ବୁଥ୍ ବୁଲୁଛୁ। ଏହାରି ଭିତରେ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସେମାନେ ମଧ୍ୟ ବିଭିନ୍ନ ବୁଥକୁ ବୁଲୁଛନ୍ତି, ଫିନିସିଂ ଟଚ୍ ଦେଉଛନ୍ତି, ଭୋଟରଙ୍କ ମୁଡ୍ ମଧ୍ୟ ପରୀକ୍ଷା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ, ପ୍ରକୃତରେ 24 ତାରିଖରେ ଯେତେବେଳେ ଫଇସଲା ଆସିବ, ଯେତେବେଳେ ଜନାଦେଶ ଆସିବ, ପ୍ରକୃତରେ କାହା ସପକ୍ଷରେ ଯାଉଛି ଏବଂ କିଏ ବାଜିମାତ କରୁଛି, ସବୁଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ଆମେ ପୂର୍ବରୁ କଥା ହେଉଥିଲୁ ଯେ ପାଖାପାଖି 10 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଯଦି ଦେଖିବା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ତା ସହିତ ମହିଳା ପ୍ରାର୍ଥୀ ଜଣେ ଓହ୍ଲାଇଛନ୍ତି। ଇଏ ଦେଖୁଥିବେ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି ଏବଂ କଡ଼ା ପ୍ରହରା ଦେଉଛନ୍ତି। କ୍ୟାମ୍ପସ ଭିତରେ ଯେଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ନ ଦେଖା ହୁଏ ସେ ନେଇ ସଜାଗ ଅଛନ୍ତି, ବନ୍ଧୁକ ସହିତ ପୁରା ଆକ୍ଟିଭ ମୁଡ୍ରେ ମଧ୍ୟ ଅଛନ୍ତି। ହେଉଛି କେନ୍ଦ୍ରୀୟ ସୁରକ୍ଷା ବଳ। କିନ୍ତୁ ଏହାର ଭିତରେ ଅଛନ୍ତି ଏଇ ବୁଥର ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି ଏଇ ବୁଥରେ, କେତେ ଷ୍ଟ୍ରେନ୍ଥ, କେତେ ଭୋଟ ଦେଇସାରିଲେଣି, କେତେ ପ୍ରତିଶତ ହେଇଛି? ସାର୍, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ। ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି ଏଇ ବୁଥର 229, 228?
ହଁ, ଆମର ବୁଥ୍ ହେଉଛି 229 ଏବଂ ଏଠି ଟୋଟାଲ ଭୋଟର ହେଉଛନ୍ତି 1017। ବର୍ତ୍ତମାନ ସୁଦ୍ଧା 12ଟା ବେଳକୁ 371 ପୋଲିଂ ହେଇଛି। ମେଲ୍ 179, ଫିମେଲ୍ 192। ପାଖାପାଖି 36% ପୋଲିଂ ହେଇଗଲାଣି।
ଓଭରଅଲ୍ କିଛି ଡାଟା ଅଛି କି ପାଟକୁରା ନିର୍ବାଚନ କେତେ ପୋଲିଂ ହେଇଛି?
ନାଇଁ, ସେ ଟୋଟାଲ ନିର୍ବାଚନ ମଣ୍ଡଳୀ ଉପରେ ମୁଁ କହିପାରିବିନି, କାରଣ ଆମେ ଗୋଟେ ବୁଥ୍ ଦାୟିତ୍ୱରେ ଅଛୁ।
Thank you very much. ଯେଉଁ କଥା କହୁଥିଲେ ଯେ 36, 12ଟା ସୁଦ୍ଧା ଏଇ ବୁଥରେ 228 ନମ୍ବର ବୁଥ ଯେଉଁ କଥା କହୁଥିଲେ, 29 ନମ୍ବର କଥା କହୁଥିଲେ ଯେ 36, ଅର୍ଥାତ୍ ପ୍ରତିଶତ ବଢ଼ୁଛି, ଭୋଟରଙ୍କ ସଂଖ୍ୟା ବଢ଼ୁଛି। ଇଏ ଗୋଟେ ଆଉ ଗୋଟେ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ବୁଥ ଯେଉଁଠି ଭୋଟରଙ୍କ ମଧ୍ୟ ଧାଡ଼ି ବଢ଼ୁଛି। ପାଗ ଟିକେ ସ୍ୱାଭାବିକ ରହୁଛି, ଉତ୍କଣ୍ଠା ରହୁଛି। ଏବଂ ଆପଣ ଦେଖିଥିବେ 2.5 ମାସ ପରେ ପୂର୍ବରୁ ଗୋଟେ ଭୋଟରେ ସାମିଲ ହେଇଥିଲେ, ଭୋଟିଂ ଦେଇଥିଲେ ଏବଂ ଆଉ ଗୋଟେ 2.5 ମାସ ପରେ ପୁଣି ଏକ ନିର୍ବାଚନ। ତେଣୁ ନିର୍ବାଚନ ରହିଥିଲେ ମଧ୍ୟ ଏମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଆଉ ଯେଉଁ କଥା ପଲିଟିକାଲ ଆନାଲିସିସ୍ ଯଦି କରିବା, 2014 କଥା ଯଦି ଦେଖନ୍ତୁ, ଯେତେବେଳେ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ପାଖାପାଖି 90,000 ଭୋଟ ପାଇଥିଲେ। ସେକେଣ୍ଡରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ମଧ୍ୟ ରହିଥିଲେ, ସିଏ ମଧ୍ୟ ପାଖାପାଖି 42,000 ଭୋଟ ମଧ୍ୟ ପାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଥିଲେ ସିଏ ଥାର୍ଡ ପୋଜିସନରେ ଥିଲେ ଏବଂ ପାଖାପାଖି 30,000 ଭୋଟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ ପୁରା ବଦଳି ଯାଇଛି, ଦୃଶ୍ୟପଟ, ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ହେଉଛି କାହା ଉପରେ ଭୋଟରମାନେ ଭରସା କରୁଛନ୍ତି, କାହା ଉପରେ ସେମାନେ ଅଧିକ ଭରସା। ଆପଣ ଦେଖିଥିବେ ନିର୍ବାଚନ ପ୍ରଚାର ସମୟରେ ଯେଭଳି ଭାବରେ ଅନେକ ପ୍ରସଙ୍ଗ ଆସୁଥିଲା, ଅନେକ ମୁଦ୍ଦା ଆସୁଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଥିଲା ଯେ ସ୍ୱାଭିମାନ ଲଢ଼େଇ ଏବଂ ଏଠି ମଧ୍ୟ ମୁଦ୍ଦା ପ୍ରସଙ୍ଗ କରାଯାଉଥିଲା। ତେଣୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା।
ପ୍ରକୃତରେ ଆମେ ଦେଖୁଛୁ, ଭୋଟରମାନଙ୍କର ମଧ୍ୟ ମୁଡ୍ ପରଖୁଛୁ, ଭୋଟରମାନେ ସାଇଲେନ୍ସ ଅଛନ୍ତି ଯେ କାହାକୁ ସେମାନେ ସେମାନର ନେତା ହିସାବରେ ବାଛିବେ। କିନ୍ତୁ ଏହାର ଭିତରେ ଯେଉଁ କଥା ଆମେ ଯଦି ପଲିଟିକାଲ ଆନାଲିସିସ୍ କରିବା ଯେ ବିଜୟ ମହାପାତ୍ର ବନାମ ବିଜୁ ଜନତା ଦଳ ଏଠି ନିର୍ବାଚନ ଲଢ଼ାଯାଉଥିଲା, କିଭଳି ଭାବରେ ବିଜୟ ମହାପାତ୍ରଙ୍କୁ ପ୍ରତିହତ କରାଯିବ। 20 ବର୍ଷ ଭିତରେ ମଧ୍ୟ ବିଜୁ ଜନତା ଦଳ ଅନେକ ରଣନୀତି କରିଛି, ଅନେକ ଗୋଟି ଚାଳନା କରିଛି, ବିଜୟ ମହାପାତ୍ରକୁ କାଉଣ୍ଟର କରିଛି। ଏବେ ଆପଣ ଦେଖିବେ ଯଦି ଏଇ ନିର୍ବାଚନରେ ମଧ୍ୟ ବିଜୟ ମହାପାତ୍ରଙ୍କ ପାଇଁ ମଧ୍ୟ ଏଠି ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ସବୁ ଏଠି ଡେରା ପକାଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ହେବ, ଭବିଷ୍ୟତ କ'ଣ ହେବ, କେବେ ଆସିବ ଯେଉଁ 24ରେ ଫଇସଲା ଆସିବ, ପ୍ରକୃତରେ କାହା ସପକ୍ଷରେ ଯାଉଛି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଗୋଟିଏ କଥା, ଯେଉଁ କଥା ପୂର୍ବରୁ ଦେଖିଥିବେ ବିଜୟ ମହାପାତ୍ରଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଗୋଟିଏ କଥା କହୁଥିଲେ ସ୍ୱାଭିମାନ ଲଢ଼େଇ ହେଇଛି, ସ୍ୱାଭିମାନର କଥା କହୁଛନ୍ତି ପାଟକୁରାବାସୀ, ତେଣୁ ଉଚିତ ଜବାବ ତାଙ୍କ ସପକ୍ଷରେ ମତାମତ ଜନମତ ଯିବ ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ଏବଂ ଗୋଟିଏ କଥା ଯେ ମଧ୍ୟ ଯେଭଳି ଭାବରେ ନିର୍ବାଚନ ଚାଲିଛି ସ୍ୱଚ୍ଛ, ଅବାଧ, ନିରପେକ୍ଷ, ଗୋଟେ ପଟେ ମଧ୍ୟ ପ୍ରିଜାଇଡିଂ ଅଫିସର କହୁଛନ୍ତି, କିନ୍ତୁ ନିର୍ବାଚନ ଯେଭଳି ଚାଲିଛି ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ, କିଛି ତ୍ରୁଟି ରହୁଛି। ଅନ୍ୟପଟେ ଯେଉଁ କିଛିଟା ବୁଥରେ ଯେଉଁ ସମସ୍ୟା ଦେଖାଦେଇଥିଲା ତାର ମଧ୍ୟ ସମାଧାନ ହେଇସାରିଛି। କିନ୍ତୁ ଅନ୍ୟପଟେ ମଧ୍ୟ ଯଦି ଦେଖିବେ ଏହାରି ଭିତରେ ଦୁଇ ଜଣଙ୍କ ଚେହେରା ସାମ୍ନାକୁ ଆସୁଛି। ଗୋଟେ ଯିଏ ହେଉଛି ପାଟକୁରାର ଦାୟିତ୍ୱ ନେଇଥିଲେ ପାଟକୁରାର ପୂର୍ବତନ ବିଧାୟକ, ବର୍ତ୍ତମାନର ମହାକାଳା ବିଧାୟକ ଅତନୁ ସବ୍ୟସାଚୀ ନାୟକ କହୁଥିଲେ ଲୋକମାନେ ମନସ୍ଥ କରିସାରିଛନ୍ତି ବିଜୁ ଜନତା ଦଳକୁ କିଭଳି ଜିତେଇବେ। କିନ୍ତୁ ବିଜୟ ମହାପାତ୍ର ଦମ୍ଭୋକ୍ତି ଦେଖାଉଛନ୍ତି ଯେ ଏଥର ମନ ବଳାଇଲେଣି କି ପରିବର୍ତ୍ତନ ପାଇଁ ପାଟକୁରାବାସୀ, ଯେଉଁ ଯେଉଁ ସମସ୍ୟା ଥିଲା ତା ସମାଧାନ ହେଇନାହିଁ 20 ବର୍ଷ ଭିତରେ, ତେଣୁ ଲୋକମାନଙ୍କ ମନରେ କିଛିଟା ଅସନ୍ତୋଷ ରହିଛି। ତେଣୁ ଅସନ୍ତୋଷ ନିଶ୍ଚିତ ଭାବରେ ଭୋଟ ବାକ୍ସ ଉପରେ ପଡ଼ିବ ବୋଲି କହୁଥିଲେ।
ତେବେ ଜ୍ୟୋତିପ୍ରକାଶ, 20 ବର୍ଷ ପରେ ବର୍ତ୍ତମାନ ପାଟକୁରାରେ କାହାକୁ ଦେଖିବାକୁ ଚାହୁଁଛନ୍ତି ଜନତା ଏବଂ କାହାକୁ ଭୋଟ ଦେବେ ତାହା ବର୍ତ୍ତମାନ ସେମାନେ ନୀରବ ରହିଛନ୍ତି, କିନ୍ତୁ ଭୋଟରଙ୍କ ବର୍ତ୍ତମାନ ମୁଡ୍ ପରଖାଯାଉଛି।
6ଟା ପର୍ଯ୍ୟନ୍ତ ଚାଲିବ, ଭାଗ୍ୟ ସିଲ୍ ହେବ।
ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।